ଆପଣ ଜାଣନ୍ତି, ସମୟ ଏକ ଚକ୍ର ଅଟେ। ଯେପରି ଦିନ ପରେ ରାତି ଆସିଥାଏ, ସେହିପରି ମନୁଷ୍ୟ ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିଥାଏ। ଭାଗ୍ୟରେ ଥିବା ଏବଂ ସମୟ ଆସିବା ପୂର୍ବରୁ ନା କିଛି ମିଳିଥାଏ, ନା କିଛି ମିଳିବ। ଅର୍ଥାତ୍ ଗୋଟିଏ ମନୁଷ୍ୟର ଭାଗ୍ୟରେ ଯାହା ରହିଥାଏ, ତାହା ସେତିକି ଏବଂ ସମୟ ଆସିବା ପରେ ହିଁ ମିଳିଥାଏ। ସମୟ ମନୁଷ୍ୟ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜି ଯଦି ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ଭରି ହୋଇ ରହିଅଛି, ତେବେ ଆସନ୍ତାକାଲି ନିଶ୍ଚିନ୍ତ ଆପଣଙ୍କର ଜୀବନରେ ଖୁସି ଭରିଯିବ। ସମୟର ଚକ୍ର ବା ଦୁଃଖ ସୁଖର ଚକ୍ର ଏପରି ହିଁ ଚାଲିଥାଏ, ଯେପରି ଦୁଃଖର ସମୟ ବେଶୀ ଦିନ ରହିନଥାଏ, ସେହିପରି ଆପଣଙ୍କର ସୁଖର ସମୟ ବି ବେଶୀ ଦିନ ରୁହେ ନାହିଁ। ଯେଉଁ ମନୁଷ୍ୟର ସୁଖ ବା ଖୁସିର ସମୟ ଚାଲିଅଛି, ସେ ଜୀବନର ପ୍ରତ୍ୟେକ ସୁଖ ଏବଂ ଖୁସି ପାଇଥାଏ। ଆମ ପୌରାଣିକ ପ୍ରଥା, ମାନ୍ୟତା ଏବଂ ଶାସ୍ତ୍ରରେ ବି ମଧ୍ୟ ଏହି ସମୟ ଚକ୍ର ବିଷୟରେ ଅନେକ କଥା ବର୍ଣ୍ଣିତ ରହିଛି। ଶୁଭ ସମୟ ଆସିବା ପୂର୍ବରୁ କେତୋଟି ସଂକେତ ଆପଣଙ୍କୁ ପୂର୍ବରୁ କୌଣସି ନା କୌଣସି ମାଧ୍ୟମରେ ସମୟ ଜଣାଇ ଦେଇଥାଏ। ସେହିପରି କିଛି ଅଶୁଭ ଘଟଣା ଘଟିବା ପୂର୍ବରୁ ସମୟ ବି ମଧ୍ୟ ଆପଣଙ୍କୁ ପୂର୍ବ ସୂଚିତ କରିଥାଏ। ତେବେ ଚାଲନ୍ତୁ ଜାଣିବା, ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ନା ଅଶୁଭ, କେତୋଟି ସଂକେତ ଦ୍ୱାରା ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, କେବେ କେବେ ଅଧିକ ରାତି ଯାଏ ବା ସାରା ରାତି ବିନା କାରଣରେ ନିଦ ଆସିନଥାଏ। ଏହି ଛୋଟ ସଂକେତଟି ଆପଣଙ୍କର କୌଣସି ବଡ଼ ଇଚ୍ଛା, ବହୁଦିନ ଧରି ଆଶା କରିଥିବା କାର୍ଯ୍ୟ ପୂରା ହେବାର ଶୁଭ ସଂକେତ ଦେଇଥାଏ। ଦ୍ୱିତୀୟରେ, ସକାଳର ନିଦ ସତେଜ ଏବଂ ମନରେ ଏକ ସକାରାତ୍ମକ ଭାବ ସହିତ ଯଦି ନିଦ ଭାଙ୍ଗିଥାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣ ଜାଣି ନିଅନ୍ତୁ କି ସେହି ଦିନଟି ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଜୀବନରେ ଚାଲୁଥିବା କୌଣସି ଗୋଟିଏ ବଡ଼ ସମସ୍ୟାର ସମାଧାନ ସେହିଦିନ ହୋଇପାରେ। ଏହା ସହିତ ସକାଳର ନିଦ ଭାଙ୍ଗିବା ମାତ୍ରେ କାଉ କିମ୍ବା କୋଇଲିର ରାବ କାନରେ ପଡ଼ିବା, ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଘରୁ ବାହାରିବା ସମୟରେ ଜଳପୂର୍ଣ୍ଣ ବାଲ୍ଟି ଦେଖିବା କାର୍ଯ୍ୟରେ ସଫଳତା ଏବଂ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଅନ୍ୟପଟେ ଛିଦ୍ର ପାଣି ବାଲ୍ଟିରୁ ପାଣି ବାହାରୁଥିବାର ଦୃଶ୍ୟ ଦେଖିଲେ ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଯାତ୍ରାରେ ବାଧା, କାର୍ଯ୍ୟରେ ଅସଫଳତା ହେବାର ଅଶୁଭ ସଂକେତ ହୋଇଥାଏ। ମହିଳାଙ୍କ ଶରୀରର ବାମ ଭାଗ ଏବଂ ପୁରୁଷଙ୍କର ଡାହାଣ ଭାଗର ଗୋଡ଼, ହାତ, ଆଖି ଡେଇଁବାର ଅର୍ଥ ଶୁଭ ସମୟ ଆସୁଥିବାର ଜଣାଇଥାଏ। ସଫଳତା, ମାନସମ୍ମାନ ଅର୍ଜନ କରିବା ସହିତ ଆର୍ଥିକରେ ପରିବର୍ତ୍ତନର ଶୁଭ ସଂକେତ ହୋଇଥାଏ। ଘର ମଧ୍ୟରେ ଯେତେ ଧ୍ୟାନ ରଖିବା ପରେ ବି କ୍ଷୀର ଉତୁରି ଯିବା ଏକ ଶୁଭ ସଂକେତ ହୋଇଥାଏ। ଘର ମଧ୍ୟକୁ କୌଣସି ମୂଲ୍ୟବାନ ଦ୍ରବ୍ୟ ଆସିପାରେ। ଘର ମଧ୍ୟରେ ରହିଥିବା ଝିଟିପିଟିଙ୍କର ଝଗଡ଼ା ଘର ପାଇଁ ଅଶୁଭ ହୋଇଥାଏ। କିନ୍ତୁ ସେହି ଝିଟିପିଟି ଯଦି ଆପଣଙ୍କର ଡାହାଣ କାନ୍ଧ କିମ୍ବା କାନ ଉପରେ ଆସି ଖସି ପଡ଼େ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟବସାୟରେ ଲାଭ, ଦୂରଯାତ୍ରା ପରି ଶୁଭ ସଂକେତ ମିଳିଥାଏ। ଡାହାଣ ହାତର ପାପୁଲି ମଧ୍ୟ କୁଣ୍ଡାଇ ହେବା ଧନ ଆସିବାର ଏକ ଶୁଭ ସଂକେତ ହୋଇଥାଏ। ସକାଳର ନିଦ ଯଦି କୌଣସି ଖରାପ ସ୍ୱପ୍ନରେ ଭାଙ୍ଗିଥାଏ, ତେବେ ଦିନଟି ଅମଙ୍ଗଳ ହୋଇଥାଏ। ସେହିଦିନ କୌଣସି ବି ଶୁଭ କାର୍ଯ୍ୟ ହୋଇପାରିନଥାଏ। କେବେ ଦୂରଯାତ୍ରା କରିବା ସମୟରେ ବିଲେଇର ଯଦି ଆପଣଙ୍କର ଆଖି ସହିତ ଆଖି ମିଶାଇ ବିକଟଳିଆ ରାବ ଦେଇଥାଏ, ତେବେ ସେହି ଯାତ୍ରାରେ ସମସ୍ୟା ଆସିଥାଏ, ଯାତ୍ରା ବିପଦପୂର୍ଣ୍ଣ ରହିଥାଏ। ଏବଂ ଅନ୍ୟପଟେ ଯାତ୍ରା ଆରମ୍ଭ କରିବା ସମୟରେ ବିଲେଇ ଯଦି ନିଜର ଛୁଆ ସହିତ ଖେଳୁଥିବାର ଦୃଶ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘର ବାହାରେ ଗାଈ ବା ଗୋମାତା ଆସି ଯଦି ଖାଦ୍ୟ ଖାଇବା ପାଇଁ ଛିଡ଼ା ହୁଅନ୍ତି, ତେବେ ଏହାର ଅର୍ଥ ଘରର ସ୍ଥିତି ବଦଳିବାକୁ ଯାଉଛି। ଘରର ଉନ୍ନତି ମାର୍ଗରେ ରହିବା ସହିତ ଧନ ବୃଦ୍ଧିର ସଂକେତ ଦେଇଥାଏ। କିନ୍ତୁ ଅଜାଣତରେ ଘର ମଧ୍ୟରେ ଚାଲୁଥିବା ସମୟରେ ଘରର ଦୁଆର ବନ୍ଧରେ ଆପଣଙ୍କର କାନ୍ଧ ମାଡ଼ ହେବା ଘରର ପରିସ୍ଥିତି ଆଗକୁ ବିଗିଡ଼ିବାକୁ ଯାଉଥିବାର ଅଶୁଭ ସଂକେତ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନରେ ଦୁଃଖ ପରେ ସୁଖ ନିଶ୍ଚିନ୍ତ ରହିଥାଏ। ଏହିସବୁ ଛୋଟ ଛୋଟ ସଂକେତ ଆପଣଙ୍କୁ କେବଳ ପୂର୍ବ ସୂଚନା ଦେଇଥାଏ। ଭାଗ୍ୟରେ ରହିଥିବା ଘଟଣା, ଶୁଭ ଏବଂ ଅଶୁଭ ଘଟଣା ଆପଣଙ୍କୁ ହିଁ କାଟିବାକୁ ପଡ଼େ। ତେଣୁ ଭଗବାନଙ୍କର ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।